ଆଜ୍ଞା, ପରିଶ୍ରମ ତ ବହୁତ ଥିଲା ୟା ପଛରେ, କାହିଁକିନା ଗୋଟେ ଓଏଏସ୍ ହେଉଛି ଆମ ରାଜ୍ୟର ଗୋଟେ, ଓଡ଼ିଶା ଯେଉଁ ଓଏଏସ୍ ଅଛି, ଆମ ରାଜ୍ୟର ଗୋଟେ ଫ୍ଲାଗସିପ୍ ଏକ୍ଜାମିନେସନ୍ ଆଜ୍ଞା କହିପାରିବା। ବହୁତ ଟଫ୍ ଥାଏ ଆଉ ୟା ପଛରେ ପରିଶ୍ରମ ବି ମୁଁ ବହୁତ କରିଥିଲି ଆଜ୍ଞା। ଜାନୁଆରୀ ମାସଠୁ ମୁଁ ଫୁଲ୍ ଫ୍ଲେଜେଡ଼ଲି କରିଛି। ମୁଁ ଚାକିରି ଛାଡ଼ିକିନି ୟା ପଛରେ ଲାଗିଛି ଆଉ ଡେଲି ପାଖାପାଖି ଆଜ୍ଞା 10ରୁ 12 ଘଣ୍ଟା ମୁଁ ୟା ପଛରେ ଡେଡିକେଟ୍ କରେ ଆଜ୍ଞା। ନିଶ୍ଚିତ ଭାବେ ବାପାରୁ ହିଁ ମୁଁ ଇନ୍ସପାୟାର ହେଇଛି କି ଯେଭଳି ସିଏ 30 ବର୍ଷ ହେଲା ଆର୍ମିରେ ସେ ଡେଡିକେଟ୍ କରିଛନ୍ତି ତାଙ୍କ ଲାଇଫଟାକୁ ନେସନ୍ ପ୍ରତି। ପ୍ଲସ୍ ଦିଦି ବି ମୋର ଆଡମିନିଷ୍ଟ୍ରେଟିଭ ସର୍ଭିସେସରେ ଅଛନ୍ତି। ସେ ମୋତେ ବହୁତ ଇନ୍ସପାୟାର କରନ୍ତି ଆଉ ୟା ପରେ ଆଜ୍ଞା ମୁଁ ଚାହୁଁଛି କି ମୁଁ ବି ୟାକୁ ମୋ କାମ ଦ୍ୱାରା ଅନ୍ୟମାନଙ୍କୁ ବି ଏହିପରି ଇନ୍ସପାୟାର କରିବି ଆଜ୍ଞା। ଶ୍ରେୟ ତ ନିଶ୍ଚିତ ଭାବେ ମୁଁ ଫାର୍ଷ୍ଟ ତ ମହାପ୍ରଭୁଙ୍କୁ ହିଁ ଦେବି, କାହିଁକିନା ତାଙ୍କ ଆଶୀର୍ବାଦ ବିନା କିଛି ବି ହେବା ପସିବଲ୍ ନୁହେଁ। ତାପରେ ଆଜ୍ଞା ମୋ ଯେଉଁ ଫ୍ୟାମିଲି ଅଛି, ତାଙ୍କୁ ଶ୍ରେୟ ଦେବାକୁ ଚାହୁଁଛି ଆଜ୍ଞା। ମୁଁ ଡେଲି 10ରୁ 12 ଘଣ୍ଟା ପ୍ରିପେୟାର କରେ ଆଉ ଗୋଟେ ମୁଁ ଟାଇମ୍ ଟେବଲ୍ ସେଟ୍ କରିଥିଲି ଆଉ ସେଇ ଟାଇମ୍ ଟେବଲ୍କୁ ମୁଁ ରିଜିଡ଼ଲି ଫଲୋ କରେ ଡିସିପ୍ଲିନରେ। ଆଉ ତାପରେ ଆଜ୍ଞା ତାପରେ ତ ଲକ୍ ଫ୍ୟାକ୍ଟର ବି ଅଛି। ତ ସେଇଗୁଡ଼ା ଖୁସି ତ ବହୁତ ଲାଗୁଛି ଆଜ୍ଞା। ଏବେ ସୁଦ୍ଧା ବିଲିଭ୍ ହଉନି କି ମୁଁ ରାଙ୍କ 1 ଆଣିଛି। କିଛି ଘଣ୍ଟା ପୂର୍ବରୁ ଭାବୁଥିଲି ଜଷ୍ଟ କ୍ଲିୟର ହେଇଯାଉ ତ ବହୁତ ବଡ଼ ଜିନିଷ ହବ, କିନ୍ତୁ ଯେଉଁ ରାଙ୍କ 1 ଆସିଲା, ବହୁତ ଖୁସି ଲାଗୁଛି ସାର୍।
ଓଡ଼ିଶାବାସୀକୁ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି ଯେ ଓଡ଼ିଶା ମାଟିର ପୁଅ ଆଜି ଓଡ଼ିଶାର ଟପର ଅଛି। ସେ ବହୁତ କଷ୍ଟ କରିଥିଲା, ଛୁଆରୁ ବହୁତ ପଢ଼େ ସେ। ଆଉ ବର୍ତ୍ତମାନ ଯେଉଁ ଦୁଇଥର ସେ ଫେଲ୍ ହେଲା, ତାପରେ ସେ ଡେଡିକେଟେଡ଼ ଏଫର୍ଟସ୍ ଦେଲା, ରାତି ଦିନ ଗୋଟେ କରିଦେଲା। ସେ କହିଲା, ମୁଁ ଏଥର ଯେମିତି ହେଲେ ମୁଁ ସକ୍ସେସ୍ ହେବି। ମୁଁ ସଜେଷ୍ଟ କରିବି ଯେ ଇମାନଦାରରେ କାମ କରିବ, କୌଣସି ପିଲଫିୟରନେସ୍ର କୋଶ୍ଚିନ୍ ହେବନି ଯେମିତି, ଆଉ ଭଲ କାମ କରିବ। ଆମ ଓଡ଼ିଶାବାସୀର ଗରିବ ଲୋକ ପାଇଁ ସ୍ପେଶିଆଲି ଡେଡିକେଟେଡ଼ ହେବ। ଗରିବମାନଙ୍କର କାମ ଢଙ୍ଗରେ ହେଇପାରୁନି, ଯେଉଁଟା ମୁଁ ଜାଣିଛି ମୋ ଲେବୁଲରେ, ସେଇମାନଙ୍କୁ ପ୍ରାଥମିକ ଦେବ ଆଉ 100% ଗ୍ରାସ ରୁଟ୍ରେ କାମ କରିବ।